ଚାଲିଛି, ମୁଁ ବାହାରେ ଅଛି ବାପୁଜୀ ନଗରରେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back new blog Khokon ଫ୍ରିଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଅଲଗା ପରେ ସିନ୍ ହେଇଯାଇଛି। କାଲି ଯାଇଥିଲି କ୍ୟାମେରା ସର୍ଭିସ୍ ସେଣ୍ଟର, ତ ଅଲଗା ପରେ ସିନ୍ ହେଇଯାଇଛି। କ'ଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ହ୍ୟାଲୋ ଭାଇମାନେ, ତ କାଲି ଆସିକି ଘରକୁ ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲା। ଆଉ ଯେଉଁ କ୍ୟାମେରା ସୋରୁମ୍ ସର୍ଭିସ୍ ସେଣ୍ଟର ଯାଇଥିଲି, ତ ସେଠି ମୁଁ ଲାଇନ୍ରେ ଠିଆ ହେଲି, ଟିକେଟ୍ କାଟିକି ଲାଇନ୍ରେ ଠିଆ ହେଲି। ମୋତେ କହିଲେ ବସିବା ପାଇଁ, ବସିଲି। ତାପରେ ବି ମୋ କ୍ୟାମେରା ଭାବିକି ମୁଁ କହିଲି, ଭାଇ, ଜଲ୍ଦି ଜଲ୍ଦି ଟିକେ କରିଦିଅ, ମୁଁ ତୁମକୁ ଯାହା ଖର୍ଚ୍ଚ ପତ୍ର ଦେବି। ମୋ ଜାଗାରେ ମୁଁ ଭାବିକି ଆଉ ଜଣଙ୍କ କ୍ୟାମେରା କାମ କରିଦେଇଛନ୍ତି। ଆଉ ମୁଁ ଗଲାବେଳକୁ ମୋର ଥୁଆ ହେଇଛି। ମୁଁ କହିଲି ଭାଇ, ସିଏ କହିଲେ, ଭାଇ, ତମ କ୍ୟାମେରା ଏଇଟା, ଆମେ ଭାବିଲୁ, ଆମେ ଜଲ୍ଦି ଜଲ୍ଦି କରିଦେଇଛୁ ପୁରା ଜଲ୍ଦି, ଆଉ କ'ଣ କରିବା, ତମ କ୍ୟାମେରା ତ ଏଇଟା, ମୁଁ ଜାଣିପାରିଲିନି ମ୍ୟାଡ଼ାମ୍। ତାପରେ ଆଉ ଗୋଟେ କ'ଣ ହେଲା, ଯେଉଁ ମ୍ୟାନେଜର ମ୍ୟାଡ଼ାମ୍ ବସିଥିଲେ, ମୁଁ ତାଙ୍କୁ କହିଲି ମୋର ତିନିଟା ଜିନିଷ କାମ ହେବ। ସିଏ କେବଳ କହିଦେଇଛନ୍ତି ଡିସପ୍ଲେ ରୋଟେସନ୍ କେବୁଲ୍ କେବଳ ଚେଞ୍ଜ ହେବ। ସେ ଚେଞ୍ଜ କରିକି ପୁଣି ଆଣି ଥୋଇ ଦେଇଛନ୍ତି। ପୁଣି ମୁଁ ଆସିଲା ବେଳକୁ ପୁଣି ସେଇଟା ଚେଞ୍ଜ ହେଇନି। ପୁଣି ଗଲା, ପୁଣି ନେଇକି ପୁଣି ତା ଆଇଲେନ୍ସ ସେନ୍ସର ଚେଞ୍ଜ ହେଲା, ଡିସପ୍ଲେ ରୋଟେସନ୍ ଚେଞ୍ଜ ହେଲା, ତାପରେ ଏଲ୍ ଭି ବଟନ୍ ଚେଞ୍ଜ ହେଲା। ପୁରା ଡେରି ହେଇଗଲା। କାଲି ରାତିରେ କିଛି ଭିଡ଼ିଓ କରିପାରିଲିନି ଆଉ ସବୁ ଛିନଛତର। ହ୍ୟାଲୋ, ଆଜି ଆସିଥିଲି କ୍ୟାମେରା ରିପେୟାରିଂ କରିବା ପାଇଁ। ତ ଚାଲିଛି, ମୁଁ ବାହାରେ ଅଛି ବାପୁଜୀ ନଗରରେ। ଦେଖିବା ଆଜି ହେଉଛି ନା ନାହିଁ। ଆଜି ତ ହେଇଗଲେ ଭଲ କଥା, ନହେଲେ ପୁରା ଅଲଗା ସିନ୍, ପୁଣି କାଲି ଆସିବାକୁ ପଡ଼ିବ। ଆଜି ଗୋଟେ ବନ୍ଦ ହେଇଥିଲା, ଦେଖିବା କ'ଣ ହେଉଛି। ମୁଁ ଘଣ୍ଟେ ହେଲାଣି ୱେଟ୍ କରିଛି। କ୍ୟାମେରା ମୋର ସଜାସଜି ଚାଲିଛି। ତ ଆଉ ଜଣଙ୍କର ମୋ ଆଗରୁ ଯାଇକି ଆଉ ଜଣଙ୍କର ସଜଡ଼ା ହେଉଥିଲା, ଚାଲିଛି ଏବେ ଆଉ।
ହଁ, କୁହନ୍ତୁ।
ହେଲା, ହେଲା।
ନୂଆ ହେଲେ କ'ଣ ଖରାପ ହବନି? ଇଲେକ୍ଟ୍ରୋନିକ୍ ଜିନିଷ।
ଖରାପ ହେଇଯିବ, ପ୍ରୋବ୍ଲେମ୍ ଅଛି। ହଁ।
ସିଏ ଯାଇଥିଲେ, ମୁଁ
ନା, ସେ ଟପିଟା କ'ଣ କହୁଛନ୍ତି?
हाँ, बोलिए सर। हेलो, बोले कब तक मिले, बोले नहीं मुझे।
ଏଇଟା ହାତରେ।
कहाँ से?
ମୋବାଇଲ ସ୍କ୍ରିନ୍ ଗାର୍ଡ଼ ପକାଇ ସାରିଲା ପରେ ଫୋନ୍ ସ୍କ୍ରିନ୍ ଗାର୍ଡ଼ ପକାଇଦେଲି। କ'ଣ କ୍ଲାରିଟି କଟିଲା ଭଳିଆ ଲାଗୁଛି ବୋଧେ। ପୁରା ଅଲଗା ପରିସିନି। ଆଉ ସାଇକେଲ ନେଇକି ଆସିଥିଲି। ମଜନୁ ସ୍କ୍ରିନ୍ ଗାର୍ଡ଼ଟା ନେଇ, କ'ଣ ସରି, ଆମର ଯେଉଁ ମୋ ଲେନ୍ସଟା, ବଡ଼ ଲେନ୍ସଟା କ୍ୟାମେରାର ନେଇକି ଯାଉଛି, ନେଇକି ଆସିଛି। ଗ୍ୟାରେଜ ଛକରେ ମୁଁ ଛିଡ଼ା ହେଇଛି। ଆଉ କ୍ୟାମେରାର ସାଥିରେ ସାଥିରେ ମାନେ କ୍ୟାମେରା ସଜଡ଼ା ହେଲା ଆଉ ଅଲଗା ପ୍ରକାର ସିନ୍ ହେଲା, ସବୁ କିଛି ହେଲା। କ୍ୟାମେରାରେ ଟେମ୍ପର ଗ୍ଲାସ୍ ପଡ଼ିଲା। ଏ ମୋବାଇଲରେ ଯେଉଁ ଭିଡ଼ିଓ ସୁଟ୍ କରୁଛି, ଟେମ୍ପର ଗ୍ଲାସ୍ ବି ପଡ଼ିଗଲା କର୍ଭ ଡିସପ୍ଲେର ପୁରା। ଏଇଟା ସୁଟ୍ କରିପାରିଲିନି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା, ଲୋକ ପୁରା ଜାମ୍ ହେଇଯାଇଥିଲେ। କ୍ୟାମେରା ମାନେ ସୁଟ୍ କରିଦେଇଛି। କ୍ୟାମେରାରେ କ'ଣ କେମିତି ପଡ଼ିଲା ଦେଖନ୍ତୁ। ଆଉ କ'ଣ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରାର ସ୍କ୍ରିନ୍ ଗାର୍ଡ଼ ପଡ଼ିଗଲା, କ୍ୟାମେରା ସ୍କ୍ରିନ୍ ଗାର୍ଡ଼। ଏବେ ଫୋନ୍ର ସ୍କ୍ରିନ୍ ଗାର୍ଡ଼ଟା ପକାଇଦେବା।
ଏତେ ଡେରି ହେଇନଥାନ୍ତା, କାହିଁକିନା ମୋ କ୍ୟାମେରା ମୁଁ ଯେଉଁ ଟିକେଟ୍ କାଟିଥିଲି, ମୋ ଟିକେଟ୍ ଜାଗାରେ ଆଉ ଜଣେ ପଳେଇ ଆସିଥିଲେ, ସେଥିପାଇଁ ଡେରି ହେଇଗଲା। ଗୋଟେ ମ୍ୟାଡ଼ାମ୍ ଆସିଥିଲେ ଯେ ସେ ମ୍ୟାଡ଼ାମ୍ ପୁରା ଭୁଲଭାଲ କରିଦେଲେ। ମୋ କ୍ୟାମେରାର ଦୁଇ ତିନିଟା ସେନ୍ସର, ଯେଉଁ କ୍ୟାମେରାର ଆଗ ସେନ୍ସର, ସେଗୁଡ଼ା ସବୁ କିଛି କହିନଥିଲେ କାମ ହେବା ପାଇଁ। ତାପରେ ସେଇଠୁ ଆମର ଯେଉଁ ଆମର ଏଲ୍ ଭି ଫେଲ୍ ଭି ସେଗୁଡ଼ା ସବୁ କାମ କରିଦେଇଥିଲେ। ତାପରେ ପଇଲା ପୁଣି ସେନ୍ସରଟା ପଇଲା। ଆଉ